ଗଲା ମୋ ଡ୍ରେସଟା।
ଆରେ, ରଖିଥିଲୁ କୋଉଠି?
କେଜାଣି।
କେଜାଣି କହିଲେ କେମିତି ହବ? ନିଜ ଜିନିଷ ନିଜେ ସଜାଡ଼ିକି ରଖିବା ଦରକାର ନା।
ଆରେ, ଆଟାଚ ଭିତରେ ରଖିଥିଲି ତ।
କୋଉଠି ରଖିକି କୋଉଠି ଖୋଜୁଛି କେଜାଣି।
ଏଇ ତ ମୋ ଡ୍ରେସଟା, ଏଇ ତ ପାଇଗଲି।
ଆରେ ମା,
ଦେଖ ନା, ଦେଖ ନା, ଏଇ ଡ୍ରେସଟା ମୋର।
ହଁ, ଦେଖି ଦେଖି।
ଏ ଘଟଣାଟା କଣ କିରେ? ଏଇ ବାବା ବାବା ବୋଲି ରଡି କାଇଁ ଛାଡୁଥିଲୁ କିରେ? ତୋ ଡ୍ରେସଟା ଏଇ ତ, ତୋ ଡ୍ରେସ ଏଇ ତ, ତୋ ଡ୍ରେସଟା ତୋ ହାତରେ ଅଛି, ଆଉ ତୁ ତୋ ବାବାକୁ ଦୋଷ ଦଉଛୁ?
ଭାଇ,
ହେଁ, ଉଦ୍ଧତ ପିଲା, ମୋ ମୁଣ୍ଡ ଖରାପ କରିସାରିଲୁଣି। ଗୋଟେ ଚାପୁଡ଼ା ମାରିବି ଯେ ତୋ ଗାଲ ଫଟେଇ
ଆରେ
ଆହା ଭାଇ, ତମେ ତା ଉପରେ ଏମିତି କାହିଁକି ରାଗୁଛ କହିଲ?
ଦେବି। ହଁ, କାହିଁକି ମାନେ? ଆରେ ଦେଖୁନୁ କଣ ସେ।
ହଁ।
ତମେ କୁହ ନା ଦାଦା, ବାବା ବେଶୀ ଇଏ କରୁଛନ୍ତି। କହୁଥିଲି ନା ଏଇଟା ଆଟାଚ ଭିତରେ ରଖିଥିଲି, ଏଇଠି ଆସି ପଡିବ, ମୁଁ କେମିତି ଜାଣିବି?
ହେଲେ ଡ୍ରେସଟା ଏଠିକି କେମିତି ଆସିଲା ଆଗ ସେଇ କଥା କହ।
ହୁଁ।
ନା ନା ଅପା, ତାଠାରୁ ବଡ଼ କଥା ହେଲା ଏଇ ଡ୍ରେସଟା ତ ଏଇଠି ଆଗରୁ ପଡ଼ି ନଥିଲା।
ଆରେ ବାବା, ଏଇ ବାଟରେ ତ ଆମେ ବହୁତ ଥର ଯିବା ଆସିବା କରିଛେ, କାହାର ନା କାହାର ଆଖିରେ ତ ପଡିଥାନ୍ତା।
ହୁଁ।
କଣ ହଉଛି ଏସବୁ କହିଲ ଦେଖି?
ଆରେ ସତରେ ତ, ଏସବୁ କଣ ହଉଛି କହିଲ?
ଡ୍ରେସଟା ତ ପାଇଗଲେ। ଯେତେବେଳେ ଦାଦାଙ୍କର ଏଇ ଡ୍ରେସଟା ଆଉ ଟାଇ ପାଇବେନି, ସେତେବେଳେ ଯାଇ ବୁଝିବେ। ଆଚ୍ଛା, ଲଜେନ୍ସ ଭାଇ କୁଆଡ଼େ ଗଲେ? ସତରେ ତାଙ୍କୁ ଉଠବସ କରାଉଛନ୍ତି ନା କଣ?
29, 30, 31। ବଡ଼ ବାବା ତ ଏଠି ନାହାନ୍ତି। ଆଚ୍ଛା, ବୋକା ପିଲାଟା ତ ମୁଁ ଶୁଖିଲାଟାରେ ଖଟୁଛି ଏଠି। ଯାଏ ଦେଖେ ତ ବଡ଼ ବାବା ଆସୁଛନ୍ତି କି ନାହିଁ, ନହେଲେ ତ ମୁଁ ଏଠାରୁ ଏ ଦେଖି।
ଆରେ ତମେ କୁଆଡ଼େ ପଳଉଛ? ଯାଅନି, ଯାଅନି। ଆରେ ରୁହ ରୁହ, ମୁଁ ତମ ସହିତ ଲୁଚା ଲୁଚି ଖେଳିବାକୁ ଆସିନି। ରୁହ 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 ରୁହ।
ତୁ ମୋ ପାଖକୁ ଆସିବୁନି, ତୁ ମୋ ସହିତ ଖେଳିବୁନି, ଯା ଏଠାରୁ ଯା। ଦେଖ, ମୋ ମୁଣ୍ଡ ଭିତରଟା ଏବେ ବି କିଲବିଲ କରୁଛି।
ମୁଁ କଣ ଉକୁଣି ନା କଣ ଯେ ତମ ମୁଣ୍ଡକୁ କିଲବିଲ କରିବି?
ନା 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 ନା, ତୁ ଯା, ମୋ ମୁଣ୍ଡ ଭିତରୁ ଯା, ତୁ ପ୍ରକୃତରେ ନାହୁଁ।
ନାଇଁ ମାନେ, ହେ ତ ମୁଁ ଏଇଠି।
ତୁ ଖାଲି ମୋ ମୁଣ୍ଡ ଭିତରେ ଅଛୁ। ମୋ ମୁଣ୍ଡ ଭିତରେ ମନଗଢା କଥା ହଉଛି କେବଳ ତୁ। ଯା, ପଳା ଏଠୁ, ପଳା ଏଠୁ, ପଳା ଏଠୁ, ପଳା, ପଳା ଏଠାରୁ, ପଳା।
କଣ କରୁଛ, କଣ କରୁଛ? କି ପାଗଳ ପିଲାରେ ବାବା। ମୁଁ କାହିଁକି ଗପ କହିବି? ଗପ ତ ତମ ଜେଜେମା କୁହନ୍ତି। ରାଜା ରାଣୀ ଗପ, ବାଘ ଶିଆଳର ଗପ, ଭୂତ ଗପ। ଜାଣିଛ, ମୁଁ ନା ବହୁତ ଦିନ ହେଲାଣି ଗପ ଶୁଣିନି।
ଇଏ କଣ, ଗପ କାନ୍ଦୁଛି?
ଓହ, ତମର ଏଯାଏ ବିଶ୍ୱାସ ହଉନି? ମୁଁ ସତରେ ଅଛି, ଦେଖିବ?
ଏଇ, ମୋ ପାଖକୁ, ମୋ ପାଖକୁ। ସତେ ତ, ତୁ ତ ସତରେ ଗପ ନୁହଁ?
ନା ତ।
ତାହେଲେ ତୁ କହ, ଯଦି ତୁ ଅଛୁ ତାହେଲେ ତତେ କାହିଁକି ଦେଖିପାରୁନାହାନ୍ତି କେହି?
କଣ କରିବି କହିଲ, ବଡ଼ମାନେ ତ ଜମା ଭଲ ନୁହଁ।
କଣ?
କୁଆଡେ ଯେ ଗଲା ଝିଅଟା? ଆଜି ଯଦି ପୁଣି କିଛି। କଣ ହେଲା? ଏଠି ଏକା ଏକା ବସି କଣ ଭାବୁଛୁ? ଘର ସଜାଡ଼ିବା କାମରେ ସାହାଯ୍ୟ କଲୁନି, ଘରଟାକୁ ବି ବୁଲି ଦେଖିଲୁନି। ଓ, ପୁଣି ସେଇ ଟୋକାଟା କଥା ଭାବୁଛୁ, ସେଇଆ ନା?
ତାଙ୍କୁ ମାରିଲା ପରେ ବି ତମକୁ ଶାନ୍ତି ମିଳିଲାନି, ଏବେ ପୁଣି ତାଙ୍କ ନାଁରେ ଖରାପ ଖରାପ କଥା କହୁଛ।
କଣ?
ଏତେ ବଡ଼ ସାହସ ତୋର, ମୋ ସହିତ ଏମିତି ଭାବେ କଥା ହଉଛୁ ତୁ?
ସେ କଥା ଛାଡ଼ନ୍ତୁ ନା ମା, ତାଙ୍କୁ ଟିକେ ଏକା ରହିବାକୁ ଦିଅନ୍ତୁ। ଗୋଟେ ମଣିଷକୁ ଭୁଲିବାକୁ ଟିକେ ସମୟ ଲାଗିବ ନା।
ଭୁଲିବିନି ତ, ମୁଁ ବିକ୍ରମକୁ କେବେ ହେଲେ ବି ଭୁଲି ପାରିବିନି।
ତତେ
ଆରେ, ଆପଣ କଣ କରୁଛନ୍ତି ମା? ଆପଣ କଣ ଭାବୁଛନ୍ତି? ତାଙ୍କୁ ମାରିଲେ କଣ ସେ ସବୁ କଥା ଭୁଲିଯିବେ?
ବଡ଼ ପୁଅ, ସାନ ପୁଅ, କୋଉଠି ତମେ ମାନେ? ଶୀଘ୍ର ଆସ, ମୁଁ ଡାକୁଛି।
ମା, କଣ ହେଲା ମା? ଏମିତି ଡାକିଲେ କଣ ପାଇଁ?
ମା, ତମେ ଆମକୁ ଏମିତି ଭାବରେ ଡାକିଲ, କଣ ହେଇଛି କହିଲ?
ଖବରକାଗଜ ଦେଖି ଯୋଉ ପ୍ରସ୍ତାବ ସବୁ ମୁଁ ଠିକ କରି ରଖିଛି, ଜଣ ଜଣ କରି ସେମାନଙ୍କୁ ଖବର ଦିଅ। ପ୍ରଥମ ଜଣ କାଲି ସନ୍ଧ୍ୟାବେଳେ ଆସିବା ଦରକାର, ଏହାର ଅନ୍ୟଥା ଯେମିତି ନ ହୁଏ।
କାଲି?
ହଁ, କାଲି।
ତୁ କିନ୍ତୁ ମତେ ଜମା ବି ରଗନା। ମୁଁ ଏବେ ସତରେ ତୋ ଉପରେ ଭାରି ରାଗି ଯାଇଛି। ଖବରଦାର, ମୋ ପଛେ ପଛେ ଆସିବୁ ତ।
ଆରେ ରୁହ ନା ଲଜେନ୍ସ ଭାଇ, ମୁଁ କଣ କରିଛି?
କଣ କରିଛୁ ସେ କଥା ତୁ ପୁଣି ମତେ ପଚାରୁଛୁ? ତୁ ହଉଛୁ ଦୁଷ୍ଟ ଝିଅ। ତୁ ମୋ ବାବା, ବଡ ବାବା ସମସ୍ତଙ୍କୁ ଖରାପ କହିଛୁ। ଚାଲ ଚାଲ ଯା ଏଠୁ।
ଆଚ୍ଛା ଆଚ୍ଛା, ମୋର ଭୁଲ ହେଇଯାଇଛି, ସରି। ବଡ଼ମାନେ ଖରାପ ନୁହନ୍ତି, ସରି କହିଲି ତ। ରୁହ ନା ଭାଇ। ବାବା, ତମର ତ ଦେଖୁଛି ବହୁତ ରାଗ। ସାଙ୍ଗମାନଙ୍କ ଉପରେ ଏମିତି ରାଗନ୍ତି ନା କଣ? ତମେ ଯଦି ମୋ ଉପରେ ରାଗିବ, ତାହେଲେ ମୋ ସହିତ କିଏ ଖେଳିବ?
ମୁଁ ଖେଳିବି?
ଖେଳିବ ତ।
ତା ଆଗରୁ ତୁ ମତେ କହ, ବଡମାନେ ତତେ ଦେଖି ପାରିଲେନି କାହିଁକି?
ବଡ଼ମାନେ ମତେ ମାନେ ଏବେ ଯଦି କହିବି ବଡ଼ମାନେ ଅନ୍ଧ, ତାହେଲେ ଲଜେନ୍ସ ଭାଇ ପୁଣି ମୋ ଉପରେ ରାଗିଯିବେ।
ତା ମାନେ ତୁ କହିବୁନି ଏଇଆ ତ? ରହ, ମୁଁ ଏବେ।
ଆରେ ବାପରେ, ନା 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 ନା, ରୁହ। ଗିଲି ଗିଲି ଗିଲି, ଖୁସ୍ ଖୁସ୍, ଲେମନ ଜୁସ୍।
ଏଇଟା ପୁଣି କଣ?
ମ୍ୟାଜିକ୍। ମୁଁ ତ ମ୍ୟାଜିକ୍ ଜାଣେ।
ମ୍ୟାଜିକ୍?
ହଁ, ମ୍ୟାଜିକ୍। ସେଇଥିପାଇଁ ତ ବଡ଼ମାନେ ମତେ ଦେଖିପାରିଲେନି, କିନ୍ତୁ ମୁଁ ତାଙ୍କୁ ଦେଖିପାରିବି। ହସିଲେ ବି ଦେଖିପାରିବି, କାନ୍ଦିଲେ ବି ଦେଖିପାରିବି। ସିଏ କିଏ?
ମୋ ପିଉସୀ ନାନୀ।
ପିଇସି, କଣ ହେଇଛି?
ରହ, ଦେଖିକି ଆସୁଛି। ପିଉସୀ, ଏ ପିଉସୀ, କଣ ହେଇଛି ତମର?
ପାରିବିନି ମା, ମୁଁ ତାଙ୍କୁ ଜମାରୁ ବି ଭୁଲି ପାରିବିନି, ପାରିବିନି।
ମତେ ସମସ୍ତେ ଭୁଲି ଯାଇଛନ୍ତି ବୋଲି ମୁଁ କାନ୍ଦେ, ହେଲେ ପିଇସି କାହାକୁ ଭୁଲିବେନି ବୋଲି କାନ୍ଦୁଛନ୍ତି? କାହାକୁ ଭୁଲିବେନି?
ତୁ କହିଲୁ ନା ତୁ ମ୍ୟାଜିକ୍ ଜାଣିଛୁ?
ହଁ, ଜାଣିଛି ତ।
ତାହେଲେ ତୁ ମ୍ୟାଜିକ୍ କରି ପିଉସୀଙ୍କର କଷ୍ଟ ଭୁଲେଇ ଦବୁ?
ମୁଁ? ଆରେ ବାପରେ, ମୁଁ କେମିତି ତମ ପିଇସିଙ୍କ କଷ୍ଟ ଭୁଲେଇବି? ମୁଁ ତ ହଉଛି ଗୋଟେ ଛୋଟ ଛୁଆ। ଛୋଟ ଛୁଆ କଣ ବଡ ଲୋକଙ୍କ କଷ୍ଟ ଦୂର କରିପାରିବ?
ଏଇ କହିଲୁ ପରା, ଏଇ ଯୋଉ ତୁ କହିଲୁ ମ୍ୟାଜିକ୍ ଜାଣିଛୁ ବୋଲି ବଡମାନେ ତତେ ଦେଖି ପାରୁନାହାନ୍ତି। ଏ ମ୍ୟାଜିକ୍ ବହୁତ ଟପ୍, ମୁଁ ଜାଣିଛି। ମିଷ୍ଟର ଇଣ୍ଡିଆ ପାରୁଥିଲା, ଆଉ ତୁ ଛୋଟ ଛୁଆ ହେଇ ସେଇ ମ୍ୟାଜିକ୍ କରିପାରୁଛୁ, ଆଉ ପିଉସୀଙ୍କର କଷ୍ଟକୁ ଦୂର କରିପାରିବୁନି? ଏଇଟା ତ ସହଜ ମ୍ୟାଜିକ୍।
ଆରେ ନାଇଁ, ପ୍ଲିଜ ପ୍ଲିଜ, ମୁଁ ପାରିବିନି।
ନେ ପାରିବୁ, କାହିଁକି ପାରିବୁନି? କହ ନା ତୋର ସେଇ ମନ୍ତ୍ର ସବୁ ଯାହା ତୁ ବଡମାନଙ୍କ ସାମ୍ନାରେ କହି ଭ୍ୟାନିଶ ହେଇଯାଉଛୁ। ଦେଖିବୁ ପିଉସୀଙ୍କର କଷ୍ଟ ସବୁ ସେମିତି ଭ୍ୟାନିଶ ହେଇଯିବ। କହ ନା, କହ କହ।
ଆରେ ନାଇଁ ନାଇଁ, ସତରେ ମୁଁ ସେମିତି ମ୍ୟାଜିକ୍ ଜାଣିନି। ମୁଁ ସତରେ ମ୍ୟାଜିକ୍ ଜାଣିନି।
ଶୁଣ ଭୂତୁ, ମୁଁ କିନ୍ତୁ ଖେଳିବିନି ତୋ ସହିତ। ତୁ ଯଦି ମୋ କଥା ନ ଶୁଣିବୁ। ଭୂତୁ, ଏ ଭୂତୁ, କୁଆଡେ ଗଲୁ ତୁ? ଭୂତୁ!
କୁଆଡେ ଗଲେ ସବୁ? ଦେଲୁ ତ, ଦେଲୁ ତ। ହାୟ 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 ହାୟ, ତୁ ଏତେ ସୁନ୍ଦର ଗୋଟେ ଜିନିଷ ତଳେ ପକେଇ ଭାଙ୍ଗି ଦେଲୁ ତ।
ସରି ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା।
ଏଇ ଏପଟକୁ ଆ। ସରି ମାନେ କଥା କଥାରେ ଖାଲି ଇଂଲିଶ ଚବଉଛି। ମୁଁ ମନେ ମନେ ଭାବିଥିଲି ଏଥର ଫୁଲଦାନୀଟା ଭାଉଜଙ୍କ ପାଖରୁ ମାଗି ନେବି, ଭାଙ୍ଗିକି ପୁରା ଖଣ୍ଡ ଖଣ୍ଡ କରିଦେଲା।
ସେ ମ୍ୟାଜିକ କରି ସବୁ ଠିକ କରିଦବ। ଏବେ ଛାଡ।
ମ୍ୟାଜିକ ଗେଲ ହଉଛୁ ମୋ ସହିତ? ହଁ, ଥଟ୍ଟା କରୁଛୁ? ଭୂତ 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 କହିଗଲା ଦୌଡୁଛି। କଥା କଣ କହିଲୁ? ଏଇ, ତୁ ଭୂତ ଭୂତ ବୋଲି କହୁଥିଲୁ କାହାକୁ? ଏଇ, ଭୂତୁ କିଏ? କିଏ ଭୂତୁ?
ହେ ଠାକୁର, ମୁଁ ତ ସତରେ ମ୍ୟାଜିକ୍ ଜାଣିନି। ଜାଣିଥିଲେ ମୁଁ ଲଜେନ୍ସ ଭାଇ ପିଇସିଙ୍କର ଦୁଃଖ ଦୂର କରିନଥାନ୍ତି। ଲଜେନ୍ସ ଭାଇଙ୍କ ପିଇସି ତ ମୋ ମିଷ୍ଟର ପିଇସିଙ୍କ ପରି। ହେ ଠାକୁର, ମତେ ସତରେ ମ୍ୟାଜିକ୍ ଶିଖେଇ ଦିଅ ପ୍ଲିଜ। ଯେମିତି ଲଜେନ୍ସ ଭାଇ ମତେ ଯାହା କହିବେ ମୁଁ ସେଇଆ କରିକି ଦେଖେଇବି। Please Thakur, please.
ଏଇ ଏଇ, ଭୂତୁ କିଏ? ପୁଣି ଚୁପ୍ ରହିଲୁ? କହ, ଭୂତୁ କିଏ? କାହା ପଛରେ ଦୌଡୁଥିଲୁ ତୁ? କିଏ ଭୂତୁ?
ଭୂତୁ ମାନେ କଣ ଯେ କହିବି, କେହି ତ ତାକୁ ଦେଖି ବି ପାରୁନାହାନ୍ତି। ମୋ କଥାକୁ ବିଶ୍ୱାସ ବି କରିବେନି, ଭାବିବେ ମୁଁ ପୁଣି ମନଗଢା କଥା କହୁଛି।
ଏଇ, କଣ ଭାବୁଛୁ ତୁ? କଣ ଭାବୁଛୁ ତୁ? ପୁଣି କିଛି ନୂଆ ଗପ ଶୁଣେଇବୁ ସେଇଆ ଭାବୁଛୁ ତ? ରହ, ତୋ ମଜା ମୁଁ ଏବେ ଛଡଉଛି। ଜିଲିପି, ଏ ଜିଲିପି, ଏଠିକି ଆ।
କଣ ହେଇଛି? ଏ ମାଲୋ, ଏଇଟା କିଏ ଭାଙ୍ଗିଲା ଲୋ? ଯିଏ ଭାଙ୍ଗିଛି ନା, ମା ତାର ପିଠି ଫଟେଇ ଦେବେ। କେତେବେଳେ ଭାଙ୍ଗିଲା, କିଏ ଭାଙ୍ଗିଲା?
ଏଇ ତୋ କଥା ସରିଲା, ହେଇଗଲା ତ? ଏଥର ଗୋଟେ କାମ କର। ଏଇ, ପ୍ରତ୍ୟେକଟି ଖଣ୍ଡ ଗଣି ଗଣି ନେଇକି ମୋ ଘରକୁ ଆସ। ଚାଲ ଘରକୁ ଚାଲ। ଯେମିତି ଭାଙ୍ଗିଛୁ ପ୍ରତ୍ୟେକଟି ଖଣ୍ଡକୁ ଯୋଡିକି ଭଙ୍ଗା ଫୁଲଦାନୀକୁ ପୁଣି ନୂଆ କରିକି ଦବୁ। ଚାଲ।
ଛାଡ ନା ମତେ।
ତୋର କୌଣସି କଥା ମୁଁ ଶୁଣିବିନି। ତୁ ଯୋଉ ପିଲା ନା, କାନ ଧରି ବସ୍ ଉଠ କଲେ ବି ତୋର କିଛି ହବନି। ଏଇଟାକୁ ଯୋଡି ଦବୁ, ଏଇଟା ତୋର ଉଚିତ ଶାସ୍ତି। ଚାଲ। ପୁଣି କଥା, ପୁଣି କଥା କହୁଛୁ। ଚାଲ ମୋ ସହିତ, ଚାଲ ଚାଲ।
ଲଜେନ୍ସ କଣ ମ୍ୟାଜିକ ଜାଣିଛି ନା କଣ? ନା, ଲଜେନ୍ସ ଗୋଟେ ଭୂତ। ଭଙ୍ଗା ଫୁଲଦାନୀ ଯୋଡି ପକେଇବ।
ଚାଲ କହୁଛି, ଛାଡ଼ିଦେବି ମାନେ ତୋର ଦିନେକୁ ମୋର ଦିନେ। ବସ ଏଇଠି, ବସ ଏଇଠି ଚୁପ୍ କରି। ଏ ଜିଲିପି, ସବୁ ଟୁକୁଡାକୁ ତୁ ଯଦି ନ ଯୋଡିଛୁ ତାହେଲେ ତୋର ଦିନେକୁ ମୋର ଦିନେ।
ଓ ପିସି, ପିସି, ଏଇ ତ ସବୁ ଯାକ ଭଙ୍ଗା ଟୁକୁଡା ମୁଁ ନେଇ ଆସିଛି।
ରଖ ନେଇକି ସେଇଠି।
ନେ ବାବା ଲଜେନ୍ସ, ଏଥର ତ ଯୋଡି ଦେ।
ତମକୁ ଭାରି ମଜା ଲାଗୁଛି ନା ଶୁଣେ?
ଏଇ, କଣ ମଜା ଲାଗୁଛି? ମଜା ତ ଏବେ ମୁଁ ତତେ ଚଖେଇ। ବଦମାସଙ୍କ ଗୁରୁ କୋଉଠିକାର। 10 ମିନିଟ ସମୟ ଦଉଛି, ଘଣ୍ଟା ଦେଖି 10 ମିନିଟ, ତାରି ଭିତରେ ସବୁ ଟୁକୁଡାକୁ ଯୋଡିକି ଯଦି ତୁ ଭଲ କରି ନ ଦେଇଛୁ ତାହେଲେ ତୋର ଦିନେକୁ ମୋର ଦିନେ।
କିନ୍ତୁ ଲଗେଇବି କେମିତି? ଅଠା
ମୁଁ ସେ ସବୁ କିଛି ଜାଣିନି। ମାଲୋ, ମୋ ଭାଉଜଙ୍କର ଏଇ ପସନ୍ଦର ଫୁଲଦାନୀ ମୁଁ ଭାବିଥିଲି ମୁଁ ମାଗିକି ନେବି, ଏ ଛୁଆଟା ମଝିରେ ଆସି ସେଇଟା। ଏଇ, ପୁରା ପୁରୀ ଯଦି ଭଲରେ ନୂଆ କରି ନ ଦେଇଛୁ, ଆଜି ତୋର ଦିନେକୁ ମୋର ଦିନେ। ତୋ ବୁଢୀ ମାକୁ ରହ ମୁଁ କହୁଛି।
ଏ ଲଜେନ୍ସ, ଏଇ ଫୁଲଦାନୀଟା ତୋ ବୁଢୀ ମାଙ୍କୁ ତୋ ବୁଢା ବାପା ଦେଇଥିଲେ, ତା ପୁଣି ସ୍ପେସିଆଲ। ତାକୁ ତୁ ଭାଙ୍ଗି ଟିକ ଟିକ କରିଦେଲୁ।
ଆରେ ଏବେ ଯୋଡ଼ିବି କେମିତି ସେଟା ବି କୁହ ତ।
ଯୋଡ଼, ନିଜେ ନିଜେ ଯୋଡ଼ ତ ଦେଖି। ମୋର କେତେ କାମ ବୁଝିଲୁ। ଏବେ ତ ଖାଲି ତୋ ପିଇସି ମା ଆସିଥିଲେ, ଏଥର ଆସିବେ ତ ଜେଜେ ମା। ଇସ୍, ନାଟକଟା ଏକଦମ ଜମିବ।
ତମେ ନା ଭାରି ବାଜେ ଜିଲିପି ମାଉସୀ। ତମ କାମଟା ଜିଲିପି ଆଉ ନାଁଟା ବି ଜିଲିପି, ଖାଲି ଗୋଲ ଗୋଲ।
ଲଜେନ୍ସ ଭାଇ, ଏ ଲଜେନ୍ସ ଭାଇ, ଭିତରକୁ ଆସିବି କି?
ଭୂତୁ, ଆସେ ଆସେ, ଶୀଘ୍ର ଆସେ, ଭିତରକୁ ଆସେ। ତୋରି ପାଇଁ ଏତେ ସବୁ ଗଣ୍ଡଗୋଳ ହେଲା। ଦେଖ, ତତେ ଡାକିବାକୁ ଗଲେ ଆଉ ଏସବୁ ହେଇଗଲା। ନେ ତ, ଏଥର ଫୁଲଦାନୀଟା ଯୋଡ଼ି ଦେ ତ।
ମୁଁ ପାରିବିନି।
ଆବୁଲିସ ଆବୁଲିସ, ଚୋର ପୋଲିସ କିଛି ବି ଖେଳିବିନି, କିନ୍ତୁ ଏଟାକୁ ଯୋଡ଼ି ଦେ ଶୀଘ୍ର।
ମୁଁ ଏଇଟାକୁ ଜମା ଯୋଡ଼ି ପାରିବିନି।
ଯୋଡ଼ିବାକୁ ତ ତତେ ପଡିବ। ତୁ ସିନା ବଡ ମ୍ୟାଜିକ ପାରିବୁନି କହିଲୁ, କିନ୍ତୁ ଏଟା ତ ଛୋଟ ମ୍ୟାଜିକ।
ଛୋଟ? ଭଙ୍ଗା ଫୁଲଦାନୀକୁ କଣ ଅଠାରେ ଯୋଡ଼ା ଯାଏ ନା କଣ?
ଅଫକୋର୍ସ ହୁଏ। ତୁ ମ୍ୟାଜିସିଆନଙ୍କ ଭଳି ଆଙ୍ଗୁଳି ଦେଖେଇକି କହ, ଫୁଲଦାନୀ ତୁ ଏବେ ଯୋଡ଼ି ହେଇଯା। ବେଶ।
ବାସ୍, ତାହେଲେ କଣ ଫୁଲଦାନୀ ଯୋଡ଼ି ହେଇଯିବ?
ଏ ଭାଉଜ, ହତ ଭାଗା ଟୋକା, ଆଜି ତୋ ବୁଢୀ ମାକୁ କହି ତତେ ମାଡ଼ ନ ଖୁଆଇଛି ମୋ ନା। ଭାଉଜ, ଏପଟେ ଡାକିଲେ ବି ଉତ୍ତର ମିଳୁନି। ଆରେ ଦେଖିବ ଆସ, ଏପଟେ କି କେଳେଙ୍କାରୀ ହେଇଛି। ଆରେ ଏ ଭାଉଜ, ଆରେ ବାବାରେ, ଆରେ ବାବାରେ, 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 ଆରେ ବାବାରେ, ଏ ବାବା, ଏ ବାବା, ଲୋ ମାଲୋ, ଏ ବାବାରେ, କିଏ କୋଉଠି ଅଛ, ଶୀଘ୍ର ଆସ। ଏ ଭଗବାନ, କଣ ହେଲା? ମୋ ପାଦଟା ପୁରା କଣା ହେଇଗଲା।
ଆରେ କଣ ହେଲା?
କିଏ କୋଉଠି ଅଛ, ଆସି ମତେ ବଞ୍ଚା।
ଆରେ କଣ ହେଇଛି? ଏତେ ପାଟିତୁଣ୍ଡ କଣ ପାଇଁ? ହଁ, କଣ ହେଇଛି ତମର? କଣ ହେଇଛି?
କଣ
ଦେଖି
କଣ ହେଇଛି?
ଆଉ ହବ, ଅକର୍ମା ସେଇ ଜିଲିପିଟା।
ଦେଖି।
ତାକୁ କହିଲି ସବୁ ଖଣ୍ଡ ଗୁଡିକ ଗୋଟେଇବା ପାଇଁ, ହେଲେ ସେ ଗୋଟେ ଛାଡି ଦେଇଛି।
ଇଏ କଣ କଲ ସାନ ପିଇସି? ଇଏ କଣ କରିଦେଲ?
କଣ କଲି ମୁଁ?
ଆଁ, ବାବା ଦେଇଥିବା ଶ୍ରଦ୍ଧାର ଫୁଲଦାନୀଟାକୁ ତମେ?
ମୁଁ ନୁହଁ, ମୁଁ ନୁହଁ, ଲଜେନ୍ସ।
ତାହେଲେ କିଏ? ତାହେଲେ କିଏ?
ନାତି ଟୋକା
ମୁଁ ତାକୁ ବହୁତ ଶାସ୍ତି ଦେଇଛି ଜାଣିଛ। ମୁଁ ତାକୁ କହିଲି ଚାଲ ମୋ ଘରକୁ ଚାଲ, ମୋ ଘରକୁ ତୁ ଯିବୁ, ଯାଇ ସବୁ ଭଙ୍ଗା ଟୁକୁଡାକୁ ଗୋଟେ ଜାଗା କରି ତାପରେ ଫୁଲଦାନୀକୁ ନୂଆ କରିକି ଦବୁ। ଆରେ ବାବାରେ, ଆରେ ବାବାରେ।
କାଇଁ? ଚାଲୁ ଦେଖିବା ତା ଘରକୁ, ଚାଲ ତ ଦେଖି।
କିନ୍ତୁ ପିଉସୀ,
ଏଇଠି ଆସିଲା ପରେ ଗୋଟିଏ ପରେ ଗୋଟିଏ ଗଣ୍ଡଗୋଳ କରି ଚାଲିଛି।
ହଁ ଭାଉଜ, ଠିକ କଥା।
ତୋ ବାପା ଦେଇଥିବା ଫୁଲଦାନୀଟି ବି ରଖିଦେଲାନି, ଭାଙ୍ଗିଦେଲା। ଚାଲ ଚାଲିଲେ ଦେଖିବା, ଚାଲ।
ଭାଉଜ, ମୁଁ ତାକୁ ବହୁତ ଶାସ୍ତି ଦେଇଛି, ବହୁତ।
ଖୁବ ଭଲ କରିଛ, ଚାଲ ଦେଖିବା, ଚାଲ।
କହୁଥିଲି କି ଏତେ ଛୋଟ ଛୁଆ, ସିଏ କ'ଣ ମରାମତି କରିପାରିବ?
ଏଇ ଦେଖ ଦେଖ ଦେଖ, କଣ ସବୁ କହୁଛି ଦେଖ।
ଏ ଛାଡ଼, ତାକୁ ମରାମତି କରିହବ ନା କଣ? ତା ଦେହରୁ ଖଣ୍ଡେ ତ ମୋ ହାତରେ।
ଆ ଠିକ ଅଛି,
ସେଇଥିପାଇଁ ବାର ବାର କହିଥିଲି ସେ ଟୁକୁଡା ଗୁଡାକ ଗୋଟେଇକି ନେଇକି ଆ। ସେଇ ହତଭାଗୀକୁ ମୁଁ ଆଜି ଦେଖିନେବି।
ହଉ ଚାଲ ଚାଲ ଚାଲ, ଚାଲିଲେ ଦେଖି, ଚାଲ ଚାଲ ଦେଖିବା କଣ କରୁଛି
ଏଇ ଚିଲିପି, ତାରି
କାହିଁକି ସେ ଏମିତି ହଉଛି ମୁଁ
ସେ।
ଯୋଗୁ ସବୁ ଆଜି ଏତେ ନାଟକ ହେଲା।
କିଛି ବୁଝିପାରୁନି।
ଆସ୍ତେ
ମୁଁ ଆଜି ତାକୁ
ଅତି ଦୁଷ୍ଟ ହେଇଗଲାଣି,
ଆସ୍ତେ ଆସ୍ତେ।
ଦେଖିନେବି,
କାହାରି କଥା ଆଉ ଶୁଣୁନି ସେ,
ହଁ ହଁ, ମୁଁ ଧରୁଛି,
ଦେଖିନେବି ତ ତାକୁ ନିଶ୍ଚୟ ଆଜି
ମନ ଇଚ୍ଛା କାମ କରୁଛି।
ଆସ୍ତେ।
ତାକୁ ଦେଖିନେବି। ଏତେ ଜୋରେ କଣ ମତେ ଟାଣୁଛୁ?
ନା ନା, ମୁଁ ଧରୁଛି, ଆସ୍ତେ ଆସ୍ତେ
ଏ ମା,
ହଁ, ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ।
ଆସ୍ତେ ଚାଲ।
ଆସ୍ତେ ଆସ୍ତେ।
କିରେ, ଯୋଉଟା କହିଲି ସେଟା କରୁନୁ। ମ୍ୟାଜିସିଆନ ମାନେ ସେମିତି ମ୍ୟାଜିକ ଦେଖାନ୍ତି।
ଠାକୁରେ, ମ୍ୟାଜିକଟା ଯେମିତି ହେଇଯାଉ, ନହେଲେ ଲଜେନ୍ସ ଭାଇ ଆଉ ମୋ ସହିତ ଖେଳିବେନି। ଫୁଲଦାନୀ, ତୁ ଯୋଡ଼ି ହେଇଯା ପ୍ଲିଜ। ମୁଁ ଏଇ ମ୍ୟାଜିକଟା ଠିକରେ କରିଦେଇ ପାରିଲି।
ନୂଆ ହେଇଗଲା ଫୁଲଦାନୀ, ନୂଆ ହେଇଗଲା, ନୂଆ ହେଇଯାଇଛି, ନୂଆ ହେଇଯାଇଛି ଫୁଲଦାନୀ, ନୂଆ ହେଇଯାଇଛି।
ଆସ ଆସ, ଘର ଭିତରକୁ ଆସ, ଦେଖିବା ଆସ। ହଁ, ଦେଖିବା ଆସ। କି ଟାଣୁଛୁ କାହିଁକି? ମୁଁ ପଡିଯିବି ଯେ।
ଆଚ୍ଛା ଆଚ୍ଛା, ଆସ, ଧୀରେ ଆସ।
ନିଜ ଆଖିରେ ସମସ୍ତେ ଦେଖ, ସବୁ ଖଣ୍ଡକୁ ମୁଁ ଏକାଠି କରି। ଇଏ କଣ କିରେ, ଯୋଡ଼ିଲୁ କେମିତି?
ବାରେ, ତମେ ତ ଯୋଡ଼ି ଦେବା ପାଇଁ କହିଲ।
ମୁଁ କହିଲି ବୋଲି ତୁ ଯୋଡ଼ିଦେଲୁ?
ହଁ।
କେମିତି ଯୋଡ଼ିଲୁ?
ହଁ।
ନା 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 ନା, ଅଠା ଛଡା ତୁ କେମିତି ଯୋଡ଼ି ପାରିବୁ ଯେ? ତାର ତ ଗୋଟେ ବଡ ଖଣ୍ଡ ମୋ ପାଖରେ ଅଛି। ନାଇଁ ରେ ଅରୁପ?
ହଁ, ଠିକ ତ, ମୋ ହାତରେ ଖଣ୍ଡେ।
ତାହେଲେ?
ନା ନା ଜେଜେ ପିଉସୀ, ଏଟା ତ ସବୁ ଟୁକୁଡ଼ା ହେଇଥିଲା।
ଏଇଟା ମନେ ହଉଛି ଆଉ ଗୋଟେ ଫୁଲଦାନୀର ଟୁକୁଡ଼ା। ଏମିତିକା ଫୁଲଦାନୀ ତ ଦିଟା ଅଛି, ଗୋଟେ ଯୋଡ଼ା, ଠିକ ନା ଜେଜେମା? ତମେ ଆରଟା ବି ଭାଙ୍ଗିଦେଲ।
ଏଇ, ଇଏ କି କଥା? ମୁଁ କାହିଁକି ଭାଙ୍ଗିବି? ସେଟା ତ ପୁରା ନୂଆ ଅଛି। ଭାଉଜ, ବିଶ୍ୱାସ କର, ସେଇଟା ତ ପୁରା ସେମିତି ଅଛି।
ଶେଷରେ ତମେ।
ଏଇଟା ତାହେଲେ କଣ ହେଲା ପିଉସୀ? ଏଥିରେ ତାହେଲେ ଲଜିନ୍ସର କଣ ଦୋଷ କୁହନ୍ତୁ ତ?
ଖାଲିଟାରେ ଛୋଟ ଛୁଆଟା ଉପରେ ଦୋଷ ଲଦି ଦଉଛ। ଏଇଟା ତମର କି ଧରଣର ସ୍ୱଭାବ କହିଲ ଦେଖି ଦିଦି? ହଁ, ଫୁଲଦାନୀଟା ନିଜେ ଭାଙ୍ଗିଦେଇ ତା ଉପରେ ଦୋଷ ଲଦି ଦଉଛ?
ଆରେ ଇଏ କଣ?
ହଁ।
ଆରେ ମୁଁ ତ ଭାଙ୍ଗିନି, ଇଏ ତ ଗୋଟେ ଚଟକଣି ଦେବି।
ନାଇଁ, ତାକୁ ମାରିକି ତ କିଛି ଲାଭ ନାହିଁ ସାନ ପିଇସି।
ମାନେ?
ଆଚ୍ଛା, ସେ କଣ କରିଛି ମତେ କହିଲ।
ମୁଁ
ଇଏ ତ ପୁରାପୁରି ଠିକ ଅଛି, ହେଲେ ଏ ଖଣ୍ଡଟା?
ଆରେ ନାଇଁ ରେ।
ଯା ଭୂତୁ ଯା, ସେ ଫୁଲଦାନୀଟା ଠିକ ରହିଲେ ଚଳିବନି। 1